ଫି।
ଏମିତି କହିବେ ସବୁ ଗୋଟା ମାନେ ସବୁଠୁ ବଡ଼ କଥା ହେଉଛି, ଏ ଶୋ ଦେଖିବା ପାଇଁ କୌଣସି ଏଣ୍ଟ୍ରି ଫି ନାହିଁ, ଯିଏ ଆସି ଦେଖିବେ।
ଏଇ ଟାଇମ୍ରେ, ଏଇ ଟାଇମ୍ ଭିତରେ।
ମୁଁ ଟାଇମ୍ ତ ଦେଇଦେଇଛି, ଖାଲି ଶୋ ଫିଟା କହିଲି।
ଯିବା ତ?
ହଁ, ଯିବା।
ସାର୍, ଶୋ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗିବ, କୌଣସି ଏଣ୍ଟ୍ରି ଫି ଅଛି କି?
ନାଇଁ, ଏଇଟା ତ ଆମେ ରଖିଛୁ ଏଇଥିପାଇଁ ଯେ କୌଣସି ଏଣ୍ଟ୍ରି ଫି ନାହିଁ। ସବୁ ଦର୍ଶକ ବନ୍ଧୁଙ୍କୁ ମାନେ ଆମେ ଚାହୁଁଛୁ ସେମାନେ ଆସିକି ଦେଖନ୍ତୁ, ଯେଉଁ ଯେଉଁ ଡିଫରେଣ୍ଟ ବ୍ରିଡ୍ ମାନେ ଆସୁଛନ୍ତି ତାଙ୍କର ଓନରଙ୍କ ସାଙ୍ଗରେ କଥା ହୁଅନ୍ତୁ, ନିଜର ନଲେଜ ବଢ଼ାନ୍ତୁ ଆଉ ଏନ୍ଜୟ କରନ୍ତୁ। There is absolutely no entry fee ଦର୍ଶକମାନଙ୍କ ପାଇଁ। Thank you. Time ସକାଳ ପ୍ରାୟ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ଥ୍ରୁ ଆଉଟ୍ the day. ଖାଲି ମଝିରେ 7 ତାରିଖ ଆଉ 8 ତାରିଖ। ସବୁ ପ୍ରଜାତିର କୁକୁର ଦେଖିପାରିବେ 8 ତାରିଖ ଦିନ, ତିନିଟା ପ୍ରଜାତିର କୁକୁର ଦେଖିବେ 7 ତାରିଖ ଦିନ, ଜର୍ମାନ ସେପର୍ଡ, ବିଗଲ ଆଉ ଲାବ୍ରାଡର ଆଉ ଡିସେମ୍ବର। Thank you.
ଧନ୍ୟବାଦ।
ଯିବା।
ଟିକେ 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 ଟିକେ।
ଯିବା।
ଯିବା ତ? ରେଡ଼ି? ଯିବା। ସାର୍, ପ୍ରଥମେ ଆପଣଙ୍କ ପରିଚୟ କହିବେ।
ନମସ୍କାର, ମୁଁ ସୁବ୍ରତ ପୃଷ୍ଟି, ପ୍ରେସିଡେଣ୍ଟ, ଓଡ଼ିଶା କେନେଲ କ୍ଲବ।
ସାର୍, ଯେଉଁ ଡଗ୍ ଶୋ ଆପଣ କରିବା ପାଇଁ କହୁଛନ୍ତି ସାର୍, କ'ଣ ସାର୍ ଏ ଯେଉଁ ଡଗ୍ ଶୋରେ ମୁଖ୍ୟ ଆକର୍ଷଣ ରହିବ ସାର୍? କେତେ ବର୍ଷ ହେଲା ସାର୍ ଏଇଟା କରୁଛନ୍ତି ଆଉ ଆୟୋଜନ ସାର୍ ଏଇଟା କରୁଛି କିଏ?
ଏଇଟା ଓଡ଼ିଶା କେନେଲ କ୍ଲବ କରୁଛି। ଓଡ଼ିଶା କେନେଲ କ୍ଲବ ଆକ୍ଚୁଆଲି 1982-83ରୁ ଆମେ ଆରମ୍ଭ କରିଥିଲୁ ଆଣ୍ଡ ସେବେଠୁ ଖାଲି ସାଇକ୍ଲୋନ୍ ଯେବେ ହେଇଥିଲା, ମହାବାତ୍ୟା ଯେତେବେଳେ ହେଇଥିଲା, ତାର 3 ବର୍ଷ ତାପରେ ଇମିଡ଼ିଏଟଲି ଆଫ୍ଟର that ଆମେ କରିନଥିଲୁ। କିନ୍ତୁ ତାପରେ ଅଲମୋଷ୍ଟ ଏଭ୍ରି ଇୟର୍ ଆମେ ଦୁଇ ଦୁଇଟା ଶୋ କରୁଛୁ ଆଣ୍ଡ କରି ଆସୁଛୁ। ଅଲ୍ ବ୍ରିଡ୍ ଶୋ ସାଙ୍ଗରେ ଆମେ ଓବିଡ଼ିଏନ୍ସ ଶୋ ବି କରୁ, ଯେଉଁଟାରେ କୁକୁରମାନଙ୍କର ଓବିଡ଼ିଏନ୍ସ ବି ଦେଖାଯାଏ।
ସାର୍, ଏଥିରେ ଯେଉଁ ଡଗ୍ ଶୋ କରାଯିବ ସାର୍, ଏଇଟା କେବେ କରାଯିବ ଆଉ ସାର୍ କେଉଁଠି କରାଯିବ, ସମୟ ସାର୍ କ'ଣ ରହିଛି?
ରାଇଟ୍, ଏଇଟା ଆକ୍ଚୁଆଲି ଦୁଇ ଭାଗରେ ଭାଗ ହେଇଛି, 7 ତାରିଖ ଆଉ 8 ତାରିଖ ଡିସେମ୍ବର। ସୋ 7 ତାରିଖ ଦିନ ଯେଉଁଟା ହେବ, ଆମେ ଷ୍ଟାର୍ଟ କରିବୁ ଅଲମୋଷ୍ଟ 8 ଓ କ୍ଲକ୍ରେ ଷ୍ଟାର୍ଟ ହେବ ଓବିଡ଼ିଏନ୍ସ, କାହିଁକିନା ଓବିଡ଼ିଏନ୍ସ ବହୁତ ଏଣ୍ଟାୟାର ଡେ ସେମାନେ ବ୍ୟସ୍ତ ରହିବେ। ସୋ ସକାଳୁ ସେଟା ଷ୍ଟାର୍ଟ ହେଇଯିବ। ତା ସାଙ୍ଗରେ ସାଇମଲ୍ଟେନିୟସଲି ପ୍ରାୟ 10ଟା ବେଳକୁ ଆମର ଜର୍ମାନ ସେପର୍ଡ ସ୍ପେଶାଲିଟି, ଯେଉଁଟାକି ଜେନେରାଲ ଲୋକମାନେ ତାକୁ ଆଲସେସିଆନ୍ ବୋଲି କୁହନ୍ତି, କିନ୍ତୁ ତାର ପ୍ରପର ନାଁ ହେଲା ଜର୍ମାନ ସେପର୍ଡ ଡଗ୍। ସେ ଜର୍ମାନ ସେପର୍ଡ ଡଗ୍ ଶୋଟା ଆରମ୍ଭ ହେବ। ଆଉ ତା ପାଇଁ one of the top judges from the world, Roberto Caputi, ସିଏ ଆସୁଛନ୍ତି from Ecuador, right across half the world ସେ ଘୁରିକି ଆସୁଛନ୍ତି। ଆଉ ତାଙ୍କ ପାଇଁ ସାରା ଭାରତବର୍ଷରେ ବହୁତ ଜାଗାରୁ ପ୍ରତିଯୋଗିତା ଆଟେଣ୍ଡ କରିବା ପାଇଁ ବହୁତ ଜଣ ଆସୁଛନ୍ତି ଖାଲି ତାଙ୍କ ନାଁ ଶୁଣିକି, because is very famous across the world. ସେଇଟା 7 ତାରିଖରେ ହେବ। ସେଇଟା ପ୍ରାୟ 5ଟା ସୁଦ୍ଧା ସେଇଟା ସରିବ, ଦିନ ସାରା ଚାଲିଥିବ। 7ଟା ଏଇ ପ୍ରାୟ 5ଟା ବେଳକୁ ସରିଲା ପରେ ଆମର ହେବ ବିଗିଲ୍ ସ୍ପେଶିଆଲିଟି। ସେ ବିଗିଲ୍ ସ୍ପେଶିଆଲିଟି ପାଇଁ ପର୍ଚୁଗାଲର ଲୁଇ ପେକ୍ସେଟୋ ଆସୁଛନ୍ତି, ସିଏ ବି very famous international FCI ଜଜ୍ ଅଛନ୍ତି। ଆଉ ସେଇଟା ପ୍ରାୟ 2 ଘଣ୍ଟା ଚାଲିବ। ତାପରେ ପରେ ଆମର ଷ୍ଟାର୍ଟ ହେବ ଲାବ୍ରାଡର ରିଟ୍ରିଭର। ଲାବ୍ରାଡର ରିଟ୍ରିଭର ଆଉ ବିଗଲ୍, ଏଇ ଦୁଇଟା ହେଲେ ଏବେ କା ଇଏରେ ବହୁତ ପପୁଲାର କୁକୁର। ଆଉ ଦେଖିବେ ତାର ଚାହିଦା ବହୁତ ଅଧିକାରୁ ଅଧିକା ବଢ଼ୁଛି। ସମସ୍ତେ ପ୍ରାୟ ଗୋଟେ ପେଟ୍ ଯିଏ ଖୋଜୁଛନ୍ତି, ସେ ବିଗଲ୍ ବା ଲାବ୍ରାଡର ଖୋଜୁଛନ୍ତି, ରାଇଟ୍? ଆଉ ଏ ଦୁଇଟା ସ୍ପେଶାଲିଟି, ଏଇ ଚାରିଟା ଶୋ, ଗୋଟେ ଓବିଡ଼ିଏନ୍ସ, ଜର୍ମାନ ସେପର୍ଡ, ବିଗଲ୍ ଆଉ ଲାବ୍ରାଡର, ଏଇ ଚାରିଟା ଯାକ 7 ତାରିଖ ଦିନ ହେଉଛି Odisha College of Veterinary Science and Animal Husbandry, ଯେଉଁଟା ଆମର ଶିରିପୁର ଛକରେ ଅଛି, ଓୟୁଏଟିରେ। ଆଣ୍ଡ ତା ପରଦିନ 8 ତାରିଖ ଦିନ ଆମର 65th ଆଉ 66th All Breed Championship dog shows ହେଉଛି। ତା ଦେହରେ ସବୁ ଭେରାଇଟିଜ୍ର ଡଗ୍ସ ଆସିବେ। ସେଇଟା ପ୍ରାୟ ଆରମ୍ଭ ହେଲା ବେଳକୁ ସେଇ ଆରାଉଣ୍ଡ 10 ଓ କ୍ଲକ୍ ଷ୍ଟାର୍ଟ ହେବ, ରାଇଟ୍? ଆଣ୍ଡ ଦିନ ସାରା ଚାଲିବ, ମଝିରେ ବ୍ରେକ୍ ଟିକେ ଥାଏ ଲଞ୍ଚ ବ୍ରେକ୍ ପାଇଁ।
ଯେହେତୁ ସାର୍ ଭୁବନେଶ୍ୱରରେ ହେଉଛି ଏଇଟା, ସାଧାରଣ ଆମ ଓଡ଼ିଶା ପାଇଁ ନା ଅଲ୍ ଇଣ୍ଡିଆ ସ୍ତରରେ ଏଇଟା?
ସାର୍, ଏଇଟା ହେଉଛି ଆମର ଅଲ୍ ଇଣ୍ଡିଆ ଲେଭେଲର ଡଗ୍ ଶୋ। ଆମେ ଭୁବନେଶ୍ୱର ପାଇଁ ଖାଲି କରୁନା, ବଟ୍ ଭୁବନେଶ୍ୱରରେ ଯେଉଁମାନେ ପାର୍ଟିସିପେଟ୍ କରିବା ପାଇଁ ଚାହିଁବେ, ତାଙ୍କର କ୍ୱାଲିଫାଇଂ କ୍ରାଇଟେରିଆ ହେଲା ସେମାନେ at least KCI, Kennel Club of ଇଣ୍ଡିଆର ରେଜିଷ୍ଟର୍ଡ ସାର୍ଟିଫିକେଟ୍ ତାଙ୍କ ପାଖେ ଥିବା ଦରକାର। ଆଉ ସେ ଯେଉଁ ସାର୍ଟିଫିକେଟ୍ଟା ନେଇକି ସେ ଏଣ୍ଟ୍ରି କରିପାରିବେ।
ଆଜ୍ଞା, ଆଉ ବିଶେଷ କରି ସାର୍, ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ସବୁ ଭାଗ ନେଇପାରିବେ ନା ଆଉ କେବଳ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ?
ନାଇଁ, ପ୍ରାୟ ସମସ୍ତେ ତାଙ୍କର ଇଣ୍ଡିଭିଜୁଆଲ ଓନର୍ସରେ ଆସନ୍ତି। ଆଗରୁ ପୋଲିସ ଆଉ CRPF ଏଇଭଳିଆ ଯେଉଁମାନେ ସିକ୍ୟୁରିଟି ସର୍ଭିସେସ୍, ସେମାନେ ଓବିଡିଏନ୍ସ ପ୍ରତିଯୋଗିତାରେ ଭାଗ ନେଉଥିଲେ। ଆଜିକାଲି ସେମାନେ ପ୍ରାୟ ଆସୁନାହାନ୍ତି। ଆମର ପ୍ରାଇଭେଟ୍ ଲୋକ ଯେଉଁମାନେ ଓବିଡିଏନ୍ସ ଇଏରେ କରୁଛନ୍ତି, ସେମାନେ ଆସିକି କମ୍ପିଟ୍ କରୁଛନ୍ତି।
ରେଜିଷ୍ଟ୍ରେସନ ଫି ସାର୍ କିଛି ରହିଛି କି?
ହଁ, ରେଜିଷ୍ଟ୍ରେସନ ଫି ନହେଲେ ଆଉ ଏତେ ବଡ଼ ଆୟୋଜନଟା କୁଆଡ଼ୁ ହେବ? ରେଜିଷ୍ଟ୍ରେସନ ଫି ଡେଫିନେଟଲି ରହିଛି।
କେବେଠୁ ସାର୍ ରେଜିଷ୍ଟ୍ରେସନ କରାଯିବ?
ରେଜିଷ୍ଟ୍ରେସନ ଅଲରେଡ଼ି ଆମର 15 ଦିନରୁ 20 ଦିନ ହେଲାଣି ଡିଜିଟାଲି ଆମର ଅନଲାଇନ୍ କରାଯାଉଛି ଆଉ ଏବେ ବି ଚାଲିଛି। 25 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତାପରେ I think 30 ତାରିଖ ପର୍ଯ୍ୟନ୍ତ ଲେଟ୍ ଫି ଦେଇକି ବି ଅଛି।
କେତେ ସାର୍ ଫି ଅଛି?
ଫି I think ସେମାନେ ଶୋକୁ ନେଇକି, ଜର୍ମାନ ସେପର୍ଡ, ମୁଁ ସେଟାକୁ ଇମିଡ଼ିଏଟଲି ମନେ ରଖିପାରୁନି, ବଟ୍ ଗୋଟେ ଶୋ ପାଇଁ ବୋଧେ ଆରାଉଣ୍ଡ ₹1000 ଥିବ। ତ ଦୁଇଟା ଶୋ ହେଲେ ₹2000 for all breeds। ଆଉ ଜର୍ମାନ ସେପର୍ଡରେ ₹1500, ବିଗଲ୍ରେ 1000, ଏଇ ଟାଇପ୍ର କରିକି ଅଲଗା ଅଲଗା ଶୋ ପାଇଁ ଅଛି।
ତ ବିଶେଷ କରି ଏ ଯେଉଁ ଡଗ୍ ଶୋ କରାଯାଉଛି ସାର୍, ଆର ମୂଳ ଲକ୍ଷ୍ୟ ସାର୍ କ'ଣ ରହିବ?
ଦେଖନ୍ତୁ, ଡଗ୍ ଶୋ କରିବା ମାତ୍ରାରେ ଆମେ କାହିଁ କରୁଛୁ, ସେଟା ଗୋଟେ ବହୁତ ଭଲ ପ୍ରଶ୍ନ ଆପଣ ପଚାରୁଛନ୍ତି। କାହିଁକିନା ଯେଉଁମାନେ, dog is undoubtedly man's best friend। ଏବେ କିଛି ଦିନ ତଳେ ଗୋଟେ ସର୍ଭେ ଯେଉଁଟା ହେଇଥିଲା, ସେଇ ସର୍ଭେରେ ବାହାରିଲା 70% of all pets across the world, they are dogs. So ଯଦି 70% ମାନେ ପେଟ୍ ଯିଏ ରଖୁଛନ୍ତି ସେଟା କୁକୁର ହେଲା, ତ ଯିଏ ବି କୁକୁର ରଖୁଛନ୍ତି, ଏଇଟା ଆମର ଉଦ୍ୟମ ରହିବ ଯେ ତାଙ୍କୁ ଯେମିତି କେମିତି ମାନେ ପାଳନ ପୋଷଣ କେମିତି କରାଯାଏ, କେଉଁ ପର୍ଟିକୁଲାର ଭେରାଇଟିଟା ତାଙ୍କ ଘରକୁ ସୁଟ୍ କରିବ। ସେ ଯେ ଓନର୍, ମାନେ କୁକୁର ନେଲା ମାନେ it's a responsibility. ତ ଆମେ ତ କହୁ ଯିଏ ରେସ୍ପନ୍ସିବଲ୍ ଓନର୍ ହେଇଥିବ, ସୋ ସେମାନେ ପରାମର୍ଶ ନେଇକି ୟୁଟ୍ୟୁବ୍ ବା ଏବେ।